ହିଟ୍ ଆଣ୍ଡ ରନ୍ ମାମଲା। ଦ୍ରୁତଗତିରେ ମାଡ଼ିଆସି ରାସ୍ତା କଡ଼ରେ ବସିଥିବା ଜଣେ ବୃଦ୍ଧଙ୍କ ଉପରେ ମାଡ଼ିଗଲା ଏକ ଦାମୀ କାର୍। ଚାହୁଁ ଚାହୁଁ ଚାଲିଗଲା 70 ବର୍ଷୀୟ ବୃଦ୍ଧଙ୍କ ଜୀବନ। ବୟସର ଅପରାହ୍ନରେ ପେଟକୁ ଦିଓଳି ଦିମୁଠା ଦାନା ଯୋଗାଇବାକୁ ରାସ୍ତା କଡ଼ରେ ବସି ପରିବା ବିକନ୍ତି ବୃଦ୍ଧ। ଦିନବେଳେ ପରିବା ବିକନ୍ତି, ଆଉ ସନ୍ଧ୍ୟା ହେଲେ ବୁଟ ମଟର ବିକ୍ରି କରନ୍ତି। ପରିବାର ଚଳାଇବାକୁ କଷ୍ଟ ହେଉଥିଲେ ମଧ୍ୟ ଏହି ଶୀତ କାକରରେ ବସି ଅପେକ୍ଷା କରିଥାନ୍ତି ଗ୍ରାହକଙ୍କୁ। କିନ୍ତୁ ଜଣେ ବେପରୁଆ ଡ୍ରାଇଭର ପାଇଁ ବୃଦ୍ଧଙ୍କ ଜୀବନ ଚାଲିଗଲା। ମୃତକ ହେଉଛନ୍ତି ବାଙ୍କି କଳାପଥର ଅଞ୍ଚଳର ଯୋଗୀନାଥ ସାହୁ। କଟକ ଖାନନଗର କାଠଯୋଡ଼ି ନଦୀବନ୍ଧ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତାଙ୍କ ଜୀବନ ଯାଇଛି। ସେପଟେ ବୃଦ୍ଧଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିଲା। ସ୍ଥାନୀୟ ଲୋକେ ଏନେଇ ପୋଲିସକୁ ଜଣାଇଥିଲେ। ଖବର ପାଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ବାଦାମବାଡ଼ି ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ବୃଦ୍ଧଙ୍କ ମୃତ ଶରୀର ଘଟଣାସ୍ଥଳରୁ ନେବାକୁ ଦେଇନଥିଲେ। ତେବେ ରାତି 12ଟା ପରେ ଘଟଣାସ୍ଥଳରେ ଯୋଗୀନାଥଙ୍କ ପରିବାର ଲୋକେ ପହଞ୍ଚିବା ପରେ ବରିଷ୍ଠ ପୋଲିସ ଅଧିକାରୀମାନେ ସ୍ଥାନୀୟ ଲୋକ ଓ ପରିବାର ଲୋକଙ୍କୁ ବୁଝାସୁଝା କରି ମୃତଦେହକୁ କଟକ ଏସ୍ସିବିକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା। ଦୁର୍ଘଟଣା ଘଟାଇଥିବା କାରକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି ବାଦାମବାଡ଼ି ଥାନା ପୋଲିସ। କାର୍ ଚାଳକ ଜଣକ ମଦ୍ୟପାନ କରି ଗାଡ଼ି ଚଳାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପ୍ରତିଦିନ ଅନେକ ଦୁର୍ଘଟଣା ଆମ ଆଖପାଖରେ ଘଟୁଛି। ସଡ଼କ ସୁରକ୍ଷା ଜୀବନ ରକ୍ଷା, ଦ୍ରୁତଗତି ମହାବିପତ୍ତି ଭଳି ଅନେକ ବାର୍ତ୍ତା ମାଧ୍ୟମରେ ସଚେତନ ମଧ୍ୟ କରାଯାଉଛି। ହେଲେ କେଉଁଠି ନା କେଉଁଠି ଏହାକୁ ବେଖାତିର କରିବାରେ ଲାଗିଛନ୍ତି ବେପରୁଆ ଡ୍ରାଇଭର, ଯାହାଫଳରେ ଘଟୁଛି ଏମିତି ଦୁର୍ଘଟଣା। ବାରମ୍ବାର ଏଭଳି ଦୁର୍ଘଟଣାର ମାମଲା ସାମ୍ନାକୁ ଆସୁଥିଲେ ମଧ୍ୟ ଏଭଳି ବେପରୁଆ ଡ୍ରାଇଭରଙ୍କର ଫରକ ପଡୁନି ଏବଂ ପୋଲିସକୁ ଭୟ ନ କରି ମନ ଇଚ୍ଛା ଏଭଳି କାର୍ ଚଳାଇ ଘଟାଉଛନ୍ତି ଦୁର୍ଘଟଣା। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।